ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଗୋଟେ ନୂଆ ଭିଡ଼ିଓ ପୁଣି ଦେଶୀ ଉପରେ, ପୁରା ସ୍ପେସିଆଲି ଦେଶୀ ଉପରେ ରହିବା। ଆଉ ଦେଶୀ ଉପରେ ତ ଦର୍ଶକ ବନ୍ଧୁ ଆଉ ବହୁତ ଭିଡ଼ିଓ ଦେଖୁଥିବେ ଯେଉଁମାନେ ପ୍ରଫିଟ୍ ବିଷୟରେ ଦେଖୁଛନ୍ତି। ମୁଁ ଆଜି ଖାଲି ପାଳନ ବିଷୟରେ ଦେଖେଇବି, କାହିଁକିନା ପ୍ରଫିଟ୍ ବିଷୟରେ ବହୁତ ନଲେଜ୍ ଅଛି, କେମିତି ମାନେ ବିକ୍ରି ସେ ବିଷୟରେ କଥା ହେବା। କିନ୍ତୁ ମାନେ କେତେ ପ୍ରଫିଟ୍ କେତେ ଲସ୍ ସେଥିରେ କଥା ହେବାନି, ଖାଲି ଜିନିଷ ଦେଖନ୍ତୁ। ଆପଣ ଆଗରୁ ମୋ ଭିଡ଼ିଓ ଦେଖିଥିବେ, ଭିଡ଼ିଓରେ ମୁଁ କେତେ କିଣିଥିଲି, କ'ଣ କେତେ ମାନେ ପେୟାର କିଣିଥିଲି ଆଉ କ'ଣ କିଣିଥିଲି। ଏବେ ଦେଖନ୍ତୁ ପୁରା ଆକ୍ଚୁଆଲି କ'ଣ ହୁଏ ଦେଶୀ ଫାର୍ମିଂରେ ପୁରା ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ମାନେ ଖର୍ଚ୍ଚ ମାନେ କହିବାକୁ ଯେତେବେଳେ ଆପଣ ଜିନିଷ କିଣୁଛନ୍ତି, ଏ କିଣିବାଟା ହିଁ ହେଉଛି ଆପଣଙ୍କର ପ୍ରଥମ ଖର୍ଚ୍ଚଟା। ଆଉ ବାକି ସବୁ ଦେଖିପାରୁଥିବେ ଏପଟେ ଛାଉଁଳିଆ ହେଇଛି, ଏବେ ଖରା ମାନେ ଏବେ ଖରା ହେଉଛି ବୋଲି ଏପଟେ ଅଛନ୍ତି। ଏପଟେ ଯେଉଁ ଛୋଟ ଛୋଟ ମାନେ କଅଁଳିଆ ଘାସ ଗୁଡ଼ାକ ହେଉଛି, ଏ ଘାସ ଏମାନେ ଖାଉଛନ୍ତି ଦର୍ଶକ ବନ୍ଧୁ। ଆଉ ଯେଉଁଟା ଆପଣଙ୍କୁ ୟାର ଏଗ୍ ବି ଦେଖେଇଦେବେ, ଏବେ ଏଗ୍ର ପ୍ରଡ଼କ୍ସନ୍ କେଉଁ ହିସାବରେ ଚାଲିଛି, ଆଉ ଏଇ ଏଗ୍କୁ ମୁଁ କେମିତି ମାନେ କରେ, କେମିତି କେଉଁଥିପାଇଁ ଏତେ ଏଗ୍ ଦିଅନ୍ତି, କ'ଣ ସବୁ ଜିନିଷ ବିଷୟରେ ଦର୍ଶକ ବନ୍ଧୁ ମାନେ ଆଗକୁ ଆଗକୁ ଭିଡ଼ିଓ ଆସିବ। ଏଇଟା ମୁଁ ଯେମିତି ବ୍ରଏଲର୍ ଗୋଟେ ସିରିଜ୍ ଥିଲା, ଏବେ ଦେଶୀର ଗୋଟେ ସିରିଜ୍ ତିଆରି କରିବା। ଆଉ ବତକର ସିରିଜ୍ ଚାଲିଛି, ବତକ ଉପରେ ବି ଭିଡ଼ିଓ ଆସିବ, ସବୁଥିରେ ଏମିତି ଆସିବ। କିନ୍ତୁ ରେଗୁଲାରଲି ଏଇଗୁଡ଼ାକ ଭିଡ଼ିଓ ଗୁଡ଼ାକ ଗୋଟେ ପରେ ଗୋଟେ ଅପଲୋଡ଼ ହେବ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ନିହାତି ଲାଇକ୍ କରନ୍ତୁ, ଆଉ ସେୟାର ବି ମଧ୍ୟ କରନ୍ତୁ, ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ଲାଲ ବଟନ୍ ଦେଲେ କିଛି ଅସୁବିଧା ନାହିଁ। ଯଦି ଭଲ ଲାଗୁଛି ନିହାତି ମାନେ ଗୋଟେ କିଛି ଶିଖିବା ପାଇଁ ମିଳୁଛି ୟା କିଛି ଗୋଟେ ହେଇପାରୁଛି, ଏଇ ମୁଁ ଯେଉଁ ଦେଖାଉଛି ଦ୍ୱାରା ଜଣେ ଜଣେ ଇମ୍ପ୍ରେସ୍ ମାନେ କିଛି ଗୋଟେ ମାନେ ତାକୁ ଶିକ୍ଷଣୀୟ ମିଳୁଛି, ୟା ଏଇ ଉପରେ ମୁଁ କିଛି ଯଦି ମୁଁ ନିଜେ ରୋଜଗାର କରୁଛି, ଆପଣଙ୍କୁ ରୋଜଗାର ମାନେ କଲା ପରିକା ଯଦି ଦେଖେଇ ପାରୁଛି, ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଦର୍ଶକ ବନ୍ଧୁ, ନହେଲେ ସବସ୍କ୍ରାଇବ୍ କରିବା କିଛି ଜରୁରତ ନାହିଁ। ଏଇଟା ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଆଣିଥିଲି ପେୟାର ଗୁଡ଼ାକ ଏମିତି ବହୁତ ବଢ଼ିଆ ଚାଲୁଛନ୍ତି। ଏବେ ଆଗକୁ କ'ଣ ହେବ, ଏ ଡ୍ରିପ୍ରୁ ଯେଉଁ ପାଣିଟା ପଡ଼ିବ ଏଇ ଜାଗାରେ ପୁରା କଅଁଳିଆ ଘାସ ଗୁଡ଼ାକ ସବୁବେଳେ ମାନେ ଉଠିବ, ତ ସେତେବେଳେ କ'ଣ ହେବ, ଆହୁରି ଘାସ ହେବ। ଏବେ ଟିକେ ଖରାଳିଆ ଥିଲା ମାନେ ସେଥିପାଇଁ ଘାସ ହେଇନି। ଆଉ ଆପଣଙ୍କୁ ଦେଖେଇବି ଏପଟେ ଏତେ ଏତେ ଅଛନ୍ତି, ଆର ପଟେ ମାନେ ବି ଦେଖେଇ ଦେଉଛି ଆପଣଙ୍କୁ ଭିତରକୁ ଯାଇକି, କାହିଁକି ନହେଲେ ମାନେ ଦେଶୀ ବାର୍ଡ଼ ଏତେ ପାଖକୁ ଆସନ୍ତି ଦର୍ଶକ ବନ୍ଧୁ ଏମାନେ, କାହିଁକିନା ଏମାନେ ମା ଛେଉଣ୍ଡ ଗୁଡ଼ାକ, ୟାଙ୍କର ମା ନାହିଁ। ୟାଙ୍କୁ ମୁଁ ଯେତେବେଳେ ଇନକ୍ୟୁବେଟରରେ ହ୍ୟାଚିଂ କରିକି କରିଛି ଏଥିପାଇଁ ମାନେ ଛିଡ଼ା ହେଇଛନ୍ତି, ନହେଲେ ଦେଶୀ ବାର୍ଡ଼ ଗୁଡ଼ାକ ପ୍ରାୟ ଆପଣଙ୍କ ପାଖକୁ କେହି ଯଦି ଦାନା ପାଣି ଦେଉଥିବେ ତାହେଲେ ଆପଣଙ୍କ ପାଖକୁ ଆସିବେ, ନହେଲେ କେହି ଆସିବେ ନାହିଁ। ତେଣୁକରି ଦର୍ଶକ ଦେଖିପାରୁଥିବେ ସେଇପଟେ ଯେଉଁ ସେ ମୁଣ୍ଡରେ ମାନେ କିଛିଟା ଯେଉଁ ମା ନେଇକି ତା ଛୁଆକୁ ରଖିଛି, ସେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦର୍ଶକ ଏଇ ମା ଦୁଇଟା କ'ଣ କରିଛନ୍ତି, ମାନେ ବି 20ଟା ଚିକ୍ସକୁ ମାନେ ଏଠି ଟିକେ ଇଏ ହେଇଗଲା, ଦେଖିପାରୁଥିବେ ପୁରା ବଢ଼ିଆ ଏମାନେ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହି ହିସାବରେ ଆପଣ ଦେଶୀ ଉପରେ କାମ କରିକି ବି ଆପଣ ଲାଭବାନ ହେଇପାରିବେ। ତ ସେଥି ଉପରେ ଆପଣଙ୍କୁ ନେକ୍ସଟ ବହୁତ ଗୁଡ଼ିଏ ଭିଡ଼ିଓ ଆସିବ। ଦର୍ଶକ ବନ୍ଧୁ, କ'ଣ କ'ଣ କମେଣ୍ଟ ଅଛି ନିହାତି ମାନେ ଯଦି ଏଇ ଉପରେ କିଛି ଡାଉଟ୍ ଅଛି, କିଛି କମେଣ୍ଟ ଅଛି, କମେଣ୍ଟସ୍ କରନ୍ତୁ, ସେ ଉପରେ ଭିଡ଼ିଓ ତିଆରି କରିବା। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।